ସମ୍ବଲପୁରଠାରେ ଚଳନ୍ତା ଟ୍ରେନ୍ ମଧ୍ୟରେ ଥିବା ଟ୍ରେନ ବଗି ଭିତରେ ବିବାହ ବାର୍ଷିକୀ ପାଳନ କରାଯାଇଛି। ଏପରି ନିଆରା ବିବାହ ବାର୍ଷିକୀ ଟ୍ରେନ୍ ଭିତରେ ସେଲିବ୍ରେସନ କରିଛନ୍ତି ସୁନୀଲ ପଟ୍ଟନାୟକ ଓ ତାଙ୍କ ଧର୍ମପତ୍ନୀ ରଞ୍ଜିତା ପଟ୍ଟନାୟକ। ସୁନ୍ଦରଗଡ଼ ସହରର ମୂଳ ବାସିନ୍ଦା ସୁନୀଲ ପଟ୍ଟନାୟକ, ଯିଏକି ଭୁବନେଶ୍ୱରରେ ବର୍ତ୍ତମାନ ରହୁଛନ୍ତି, ସେ ନିଜର ବିବାହ ବାର୍ଷିକୀକୁ ପ୍ରତିବର୍ଷ ଭିନ୍ନ ଢଙ୍ଗରେ ପାଳନ କରି ବେଶ୍ ଚର୍ଚ୍ଚାରେ ରହିଆସିଛନ୍ତି। ଏଥର ସେ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଟ୍ରେନ୍ ଭିତରେ ଟ୍ରେନ୍ରେ ଥିବା ସହଯାତ୍ରୀଙ୍କ ଗହଣରେ ସେଲିବ୍ରେସନ କରିଥିଲେ ତାଙ୍କର ବିବାହ ବାର୍ଷିକୀ। ପଟ୍ଟନାୟକ ଦମ୍ପତି ନିଜର 36ତମ ବିବାହ ବାର୍ଷିକୀ ଏପରି ନିଆରା ଢଙ୍ଗରେ ପାଳନ କରିଥିବା ବେଳେ ଏବେ ତାଙ୍କର ଏହି ସେଲିବ୍ରେସନକୁ ନେଇ ଲାଗି ରହିଛି ସବୁଠି ଚର୍ଚ୍ଚା। ପୂର୍ବରୁ ମଧ୍ୟ ପଟ୍ଟନାୟକ ଦମ୍ପତି ପ୍ଲେନ୍ ଭିତରେ ସେଲିବ୍ରେସନ କରିଥିବା ବେଳେ ଚିଲିକାର ବୋଟ୍ ଭିତରେ ମଧ୍ୟ କରିସାରିଛନ୍ତି ତାଙ୍କର ବିବାହ ବର୍ଷ ପୂର୍ତ୍ତିର ସେଲିବ୍ରେସନ। ଏହା ସହ ପ୍ରତିବର୍ଷ ସେ ନିଜର ବିବାହ ବାର୍ଷିକୀ ଓ ଜନ୍ମଦିନରେ ବହୁ ପ୍ରତିଭାର ସମ୍ପନ୍ନ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥାନ୍ତି। ଏଥର ଟ୍ରେନ୍ର ସେଲିବ୍ରେସନ ସମୟରେ ତାଙ୍କର ସହଯାତ୍ରୀମାନେ ମଧ୍ୟ ଏହା ଦେଖି ବେଶ୍ ଉତ୍ସାହିତ ହୋଇଯାଇଥିଲେ। ଆଗକୁ ସୁଯୋଗ ହେଲେ ଆହୁରି ଅଭିନବ ଢଙ୍ଗରେ ନିଜର ଜୀବନର ଏହି ଅଭୁଲା ଦିନକୁ ସେଲିବ୍ରେସନ କରିବେ ବୋଲି କହିଛନ୍ତି ପଟ୍ଟନାୟକ ଦମ୍ପତି। ଟ୍ରେନ୍ରେ ସହଯାତ୍ରୀମାନେ ଖୁସି ବ୍ୟକ୍ତ କରିବା ସହ ଏ ନିଆରା ବିବାହ ବାର୍ଷିକୀକୁ ଖୁବ୍ ଉପଭୋଗ କରିଥିଲେ।
ଆପଣଙ୍କର ପରିଚୟଟା କହିଦେବେ।
ମୁଁ ସୁନୀଲ ପଟ୍ଟନାୟକ, ମୁଁ ଗୋଟେ ବରିଷ୍ଠ ନାଗରିକ। ଆଜି ହେଉଛି ମୋର 36ତମ ବିବାହ ବାର୍ଷିକୀ। ଆଉ ସବୁଠୁ ମଜା କଥା ହେଲା, ମୁଁ ସମ୍ବଲପୁରରେ ବାହା ହେଇଥିଲି ଆଉ ସମ୍ବଲପୁରରେ ମୋ ସରକାରୀ ଚାକିରି ଆରମ୍ଭ ହେଇଥିଲା। ଆଉ ମୋର ଗୋଟେ ପ୍ରତ୍ୟେକ ବର୍ଷ ଏଭଳିଆ ଗୋଟେ ନୂଆ ନୂଆ କନସେପ୍ଟ ମୋର ମୁଣ୍ଡରେ ଆସେ ଯେ ଲାଷ୍ଟ ଟାଇମ୍ ମୁଁ କରିଥିଲି ଫ୍ଲାଇଟ୍ରେ କଲି, ଏ ବର୍ଷ ଟ୍ରେନ୍ରେ କରିବି, କମିଂ ଇୟର୍ରେ ବସ୍, ଯଦି ବଞ୍ଚିଥିବି ବସ୍ରେ କରିବି। ଏମିତି ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ନୂଆ ଟାଇପ୍ର ନୂଆ ମୋର ସାଥୀ ପାଇଲି, କୋ ପ୍ୟାସେଞ୍ଜର, ତାଙ୍କର ସାଙ୍ଗେ ସେଲିବ୍ରେଟ୍ କଲି। ତାଠୁ ବଡ଼ ଜିନିଷ ନାହିଁ ନା। Thank you.
ଆପଣଙ୍କ ନାଁଟା କହିଦେବେ।
ମୋ ନାଁ ରଞ୍ଜିତା ପଟ୍ଟନାୟକ।
ହଁ,
Next
ଆଉ
ଆପଣ ଯେନ୍ ଏଇ ନିଆରା ଢଙ୍ଗରେ ଆପଣଙ୍କର ମ୍ୟାରେଜ୍ ଆନିଭର୍ସରୀ ମାନୁଛନ୍ତି, କେମିତି ଅନୁଭବ ଲାଗୁଛି ଆଉ ଜନସାଧାରଣକେ କ'ଣ ବାର୍ତ୍ତା ଯିବ?
ହେଲିକପ୍ଟର ବାକି ଅଛି, ହେଲିକପ୍ଟର।
ବାର୍ତ୍ତା ଯିବା ମାନେ ସେ ଗୋଟେ ନିଆରା ଲୋକ, ନିଆରା ହିସାବରେ, ମାନେ ନିଆରା ଇଏରେ ତାଙ୍କର ବାର୍ଥଡ଼େ ଆଉ ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେଟ୍ କରନ୍ତି। ଆଉ ତା ଛଡ଼ା ବାର୍ଥଡ଼େ ଆଉ ସେ ଆନିଭର୍ସରୀ ଦିନ ସେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ସେ ସମ୍ବର୍ଦ୍ଧିତ କରନ୍ତି। ଆଜି ବି ଆମର ଅଛି ବୁର୍ଲାରେ ଯେଉଁ ଟଙ୍କାକିଆ ଡାକ୍ତର ଶଙ୍କର ରାମଚନ୍ଦନ ନା କ'ଣ, ତାଙ୍କ ସାଙ୍ଗରେ ଆମର ସମ୍ବର୍ଦ୍ଧିତ ତାଙ୍କୁ ଆମେ ଆଜି କରିବୁ। ଆଉ ଆମର ବାର୍ଥଡ଼େରେ ଆଉ ଆନିଭର୍ସରୀରେ ପ୍ରତ୍ୟେକ ବର୍ଷ ମାନେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଆମର ସମ୍ବର୍ଦ୍ଧିତ କରାଯାଏ।
ତ ଏଇ ପ୍ରକାର ଜାଗାରେ ଆପଣ ଯେନ୍ କରୁଛନ୍ତି ମ୍ୟାରେଜ୍ ଆନିଭର୍ସରୀ, ଆପଣଙ୍କର ଅନୁଭୂତି କେମିତି ଲାଗେ?
ମୋତେ ବହୁତ ଖୁସି ଲାଗୁଛି କି ମୁଁ ଗୋଟେ ନିଆରା ଲୋକ ସାଙ୍ଗରେ ବାହାଘର ମୋର ହେଇଛି ବୋଲିକି, ମାନେ ୟୁନିକ୍।
ଏ ବର୍ଷ ଟ୍ରେନରେ ପାଳନ କଲେ କେମିତି ଲାଗେ?
ହଁ, ବହୁତ ଭଲ ଲାଗିଲା। ମୁଁ ଭାବିନଥିଲି ଆଜି ଏତେ ମାନେ ଏତିକି ଭଲ ଲାଗେ, ଯେତିକି ଭାବିଥିଲି ତାଠୁ ବେଶୀ, ଯେତିକି ଆଶା କରିଥିଲି ତାଠୁ ବେଶୀ ଖୁସି ଲାଗୁଛି।
ଆପଣଙ୍କର ପରିଚୟ କହିବେ।
ହଁ, ମୁଁ ଜ୍ଞାନେନ୍ଦ୍ର କୁମାର ପାଲ। ସୋ ମୁଁ ଢେଙ୍କାନାଳ ବେସିକାଲି, ବଟ୍ ମୁଁ ଏଷ୍ଟାବ୍ଲିଶ ବାଙ୍ଗାଲୋରରେ। ତ ଏବେ ମୁଁ ଟ୍ରାଭେଲ୍ କରୁଛି ମୋ ଶ୍ୱଶୁର ଘରକୁ ବରଗଡ଼। ଆଉ
ଆଚ୍ଛା, ଦେଖିଲୁ ଯେ ସାଧାରଣତଃ ଜନତା ସମସ୍ତେ ନିଜ ଘରରେ ପାଳନ କରିଥାନ୍ତି ମ୍ୟାରେଜ୍ ଆନିଭର୍ସରୀ ଏବଂ ନିଜ କୁଟୁମ୍ବ ସହିତ ପାଳନ କରିଥାନ୍ତି।
ହଁ।
ଆଜି ଦେଖିଲେ ଗୋଟେ ନିଆରା ଢଙ୍ଗରେ,
ନା, ଆଜି ଏଇଟା ତ ଗୋଟେ ବହୁତ ବଡ଼ ନିଆରା ଜିନିଷ। ମାନେ ମୋତେ ଏଜ୍ 33 ଭିତରେ ମୁଁ କେବେ ଦେଖିନଥିଲି। ଆଉ ଦେଖି ଗୋଟେ ଖୁସି ବି ଲାଗୁଛି, ଆଟଲିଷ୍ଟ ଏଇ ଏଜ୍ରେ ସିନିୟର ସିଟିଜେନ୍ ହେଲା ପରେ ଲୋକମାନେ ଏମିତି ଭଲସେ ସେଲିବ୍ରେସନ୍ କରିବେ, ମାନେ ୟୁନିକ୍ ୱେରେ, ସେ ଫ୍ଲାଇଟ୍ ହଉ, ଟ୍ରେନ୍ ହଉ, ବସ୍ ହଉ, ଗୋଟେ ବହୁତ ବଢ଼ିଆ ଲାଗିଲା, ମାନେ ଗୋଟେ ଭେରି ପ୍ଲିଜାଣ୍ଟ ଏକ୍ସପିରିଏନ୍ସ।
ତ ଆପଣଙ୍କ ଜୀବନ କାଳରେ କରିବେ ବୋଲି?
ନିହାତି ଗୋଟେ ଇନ୍ସପିରେସନ୍ ମିଳିଲା। ଆମେ ବି ଏମିତି କରିବୁ, ଟ୍ରାଏ କରିବୁ ଆଉ ସାଙ୍ଗସାଥିମାନଙ୍କୁ କହିବୁ ନାଇଁ ଗୋଟେ ଭଲ ଅଛି। ଆଉ ବହୁତ ବଢ଼ିଆ ଲାଗିଲା। ଆଉ ସେ God bless, long live to uncle. ଆଉ ଖୁସି ଲାଗିଲା, ମାନେ ସେ ଏତେ ପ୍ରୋଆକ୍ଟିଭ୍ ଅଛନ୍ତି ଆସିକି, ମାନେ ଏମିତି କରିବାଟା ଛୋଟିଆ କଥା ନୁହେଁ। ମାନେ ସମସ୍ତଙ୍କୁ କେହି ଚିହ୍ନି ବି ନାହାନ୍ତି, ସମସ୍ତଙ୍କୁ ଆସିକି କହିବା ଏସବୁ ବହୁତ ବହୁତ ବଢ଼ିଆ ଲାଗିଲା।
Bureau report, the Utkal Samachar live.